Hello students, welcome to Dexter Studies. ତ ଆଜି ଏ ଭିଡ଼ିଓ ଆମେ ଜାଣିବା ସିନିୟର ସେକେଣ୍ଡାରୀ ଷ୍ଟୁଡେଣ୍ଟମାନଙ୍କର କେଉଁ କେଉଁ ସବଜେକ୍ଟ ଗୁଡ଼ିକ ସିଲାବସ୍ ଗୁଡ଼ିକ ଚେଞ୍ଜ ହୋଇଛି ଆଉ ସେମାନେ old syllabus according exam preparation କରିବେ ନା new syllabus according exam preparation କରିବେ, ଏଇସବୁ କନଫ୍ୟୁଜନକୁ ଆଜି ଆମେ ଭିଡ଼ିଓରେ କ୍ଲିୟର କରିବା। ତ ଆପଣମାନେ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଡେକ୍ସଟର ଷ୍ଟଡିଜ୍ରେ ଏହିପରି ଭାବେ informative videos and important question answer video ସବୁ ଅପଲୋଡ଼ ହୋଇଥାଏ। ତ ଅପଡେଟେଡ୍ ରହିବା ପାଇଁ ନୋଟିଫିକେସନ୍ ଆଇକନ୍ ବେଲ୍କୁ କ୍ଲିକ୍ କରି ତାକୁ ଏନେବଲ୍ କରିନିଅନ୍ତୁ। ତ ସିନିୟର ସେକେଣ୍ଡାରୀ ଷ୍ଟୁଡେଣ୍ଟମାନଙ୍କର ଟୋଟାଲ୍ ପାଞ୍ଚଟି ସବଜେକ୍ଟର ସିଲାବସ୍ ଗୁଡ଼ିକ ଚେଞ୍ଜ ହୋଇଛି। ସେଗୁଡ଼ିକ ହେଉଛି Hindi, Geography, Business Study, Psychology and Painting. এই ପାଞ୍ଚଟି ସବଜେକ୍ଟ ବ୍ୟତୀତ ଆଉ କୌଣସି ସବଜେକ୍ଟର ସିଲାବସ୍ ଗୁଡ଼ିକ ଚେଞ୍ଜ ହୋଇନି। ତ ଏକାଡେମିକ୍ ଇୟର 2023-24ରେ ଯେଉଁ ଷ୍ଟୁଡେଣ୍ଟମାନେ ଆଡମିସନ୍ ନେଇଛନ୍ତି, ଏପ୍ରିଲ ଏକ୍ଜାମରେ ଆପିୟର ହେବାକୁ ଯାଉଛନ୍ତି, ସେଇ ଷ୍ଟୁଡେଣ୍ଟମାନେ ଏହି ସବଜେକ୍ଟ ଗୁଡ଼ିକ ପ୍ରିପାରେସନ୍ କରିବା ପାଇଁ ନ୍ୟୁ ସିଲାବସ୍କୁ ଫଲୋ କରିବେ, ଠିକ୍ ଅଛି? ଆଉ ଯେଉଁ ଷ୍ଟୁଡେଣ୍ଟମାନେ ଏପ୍ରିଲ ଏକ୍ଜାମରେ ରିଆପିୟର ହେବାକୁ ଯାଉଛନ୍ତି, ସେ ଷ୍ଟୁଡେଣ୍ଟମାନେ ଏହି ସବଜେକ୍ଟ ଗୁଡ଼ିକ ପ୍ରିପାରେସନ୍ କରିବା ପାଇଁ ଓଲ୍ଡ ସିଲାବସ୍କୁ ଫଲୋ କରିବେ। ତ ଅନ୍ୟ ସବଜେକ୍ଟ ଗୁଡ଼ିକର ସିଲାବସ୍ ଗୁଡ଼ିକର କୌଣସି ପରିବର୍ତ୍ତନ କରାଯାଏ ନାହିଁ। ଆପଣମାନେ ସମସ୍ତେ ଏହି ସମସ୍ତ ସିଲାବସ୍ ଗୁଡ଼ିକ ଆପ୍ରୁ ଡାଉନଲୋଡ୍ କରିପାରିବେ। ଆପ୍ ପ୍ଲେ ଷ୍ଟୋରରେ ଉପଲବ୍ଧ ଅଛି। ଆପ୍ରୁ କେମିତି ସିଲାବସ୍ ଡାଉନଲୋଡ୍ କରିବେ ମୁଁ କହିଦେଉଛି। ଆପ୍କୁ ଡାଉନଲୋଡ୍ କରିକି ଆପଣ ଏକ୍ଜାମ୍ କ୍ୱେଶ୍ଚିନ୍ ପେପର ଅପସନ୍କୁ ସିଲେକ୍ଟ କରିକି 12 କ୍ଲାସ୍ ସିଲେକ୍ଟ କରିବେ ଆଉ ସେଇଠାରୁ ଆପଣ ସମସ୍ତ ସିଲାବସ୍କୁ ଆକ୍ସେସ୍ କରିପାରିବେ। ଏହା ବ୍ୟତୀତ ଆପ୍ରୁ ପ୍ରାକ୍ଟିକାଲ୍ସର ପିଡିଏଫ୍, ଟିଏମ୍ଏର PDF, important question answer PDF, chapters ଅନୁଯାୟୀ ସବୁ କ୍ୱେଶ୍ଚିନ୍ ଆନ୍ସର ବି ସେଟା ଉପଲବ୍ଧ କରାଦିଆଯାଇଛି। ଏକ୍ଜାମର ସବୁ ପ୍ରିପାରେସନ୍ ଆପ୍କୁ ଡାଉନଲୋଡ୍ କରିକି କରିପାରିବେ। ତ ଆପଣମାନଙ୍କୁ ପରୀକ୍ଷାରେ ଯେଉଁ କ୍ୱେଶ୍ଚିନ୍ ପେପର ମିଳିବ, ସେଗୁଡ଼ିକୁ ଦୁଇଟି ସେଗମେଣ୍ଟରେ ଡିଭାଇଡ୍ କରିଦିଆଯାଇଥିବ, old syllabus according question and new syllabus according question. ତ ଆପଣମାନେ ନିଜ ସିଲାବସ୍ ଅନୁଯାୟୀ କ୍ୱେଶ୍ଚିନ୍ ପେପରକୁ ଆଟେଣ୍ଡ କରିବେ। ଆଗାମୀ ଭିଡ଼ିଓରେ ଆମେ ଜାଣିବା ପ୍ରାକ୍ଟିକାଲ୍ସର ଫାଇଲ୍ କେମିତି ବନେଇବେ, ଥିଓରି ଏକ୍ଜାମରେ ଆପିୟର ହେବା ପୂର୍ବରୁ କିଭଳି ଏକ୍ଜାମ ପ୍ରିପାରେସନ୍ କରିବେ ଆଉ ଏକ୍ଜାମର OMR ସେଟ୍କୁ କେମିତି ଭଲ ଭାବେ ଆମେ ଫିଲ୍ଅପ୍ କରିବା ତା ବିଷୟରେ ବି ଜାଣିବା। ସିଲାବସ୍ ଚେଞ୍ଜ ହେଉଥିବାରୁ ଏନ୍ଆଇଓଏସ୍ ଚଳିତ ବର୍ଷ କ୍ୱେଶ୍ଚିନ୍କୁ ଟିକେ ଟ୍ରିକି କରିପାରେ। ଆମେ ଆପଣମାନଙ୍କୁ ଗାଇଡ୍ କରିବୁ କିଭଳି ଭାବେ ଆପଣ ସମସ୍ତ କ୍ୱେଶ୍ଚିନ୍ ଗୁଡ଼ିକୁ ଭଲ ଭାବେ ଆଟେଣ୍ଡ କରିବେ। ଏକ୍ଜାମର କୌଣସି ଗାଇଡାନ୍ସ ହେଲ୍ପ ଦରକାର ଅଛି ତ ଆମକୁ ଟେଲିଗ୍ରାମରେ କଣ୍ଟାକ୍ଟ କରିକି ଗାଇଡାନ୍ସ ନେଇପାରିବେ।